କାଲି ଛାଇ ପଡ଼ିବନି, ଅର୍ଥାତ୍ ଆସନ୍ତାକାଲି ହେଉଛି ଶୂନ୍ୟ ଛାୟା ଦିବସ। ହୁଏତ ଏ ସମ୍ପର୍କରେ ଆପଣ ଆଗରୁ କେବେ ଶୁଣିନଥିବେ ବା ଆଗରୁ କେବେ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ହେଇନଥିବ। ଏ ଶୂନ୍ୟ ଛାୟା ଦିବସ କ'ଣ? ସବୁଦିନ ଆପଣ ଭାବୁଥିବେ ସୂର୍ଯ୍ୟ ତ ମୁଣ୍ଡ ଉପରେ ଅଛନ୍ତି, ଆଉ ସୂର୍ଯ୍ୟଙ୍କ ଛାଇ ତ ଯେତେବେଳେ ଗୋଟେ ବସ୍ତୁ ଉପରେ ପଡ଼ିବ, ଲମ୍ବା ବସ୍ତୁ, ସ୍ୱାଭାବିକ ଭାବରେ ସେ ବସ୍ତୁର ଛାୟା ପଡ଼ିବ, ସେ ମଣିଷ ହେଉ ବା ଯେକୌଣସି ପଦାର୍ଥ ହେଉ ବା ବସ୍ତୁ ହେଉ। କିନ୍ତୁ ଆସନ୍ତାକାଲି ଦର୍ଶକ ବନ୍ଧୁ ଛାଇ ପଡ଼ିବ ନାହିଁ। ଏଭଳି ଏକ ନିର୍ଦ୍ଦିଷ୍ଟ ସମୟ ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଦିଆଯାଇଛି, ଯେଉଁ ସମୟରେ ଏ ଛାଇ ପଡ଼ିବ ନାହିଁ। କାହିଁକି ଛାଇ ପଡ଼ିବ ନାହିଁ, ଇଏ ଗୋଟିଏ କାରଣ। କେବେ ଛାଇ ପଡ଼ିବ ନାହିଁ, ଇଏ ଗୋଟିଏ କାରଣ। ଏବଂ କେଉଁ କେଉଁ ସମୟରେ ଛାଇ ପଡ଼ିବ ନାହିଁ, ଇଏ ଗୋଟିଏ କାରଣ। ଆପଣ ଛାଇ ପଡ଼ିବ ନାହିଁ ବୋଲି କେମିତି ଜାଣିବେ, ଇଏ ଗୋଟିଏ କାରଣ। ଏବଂ କ'ଣ କ'ଣ ସାମଗ୍ରୀ ବା ଯନ୍ତ୍ରାଂଶ ଆପଣ ବ୍ୟବହାର କରିବେ କି, ଆଉ ଯଦି ନ କରିବେ କିଭଳି ଭାବରେ ତାକୁ ଦେଖିପାରିବେ ଛାଇ ପଡ଼ୁନାହିଁ ବୋଲି, ଏ ସବୁକୁ ନେଇ ଆମର ଆଲୋଚନା ଶୂନ୍ୟ ଛାୟା ଦିବସରେ, ବିଶେଷ କରି କାଲି ପଡ଼ିବନି ଛାଇ। ଆସନ୍ତାକାଲି ଭୁବନେଶ୍ୱର ସହରରେ ବିଶେଷ କରି ଏ ଯେଉଁ ଶୂନ୍ୟ ଛାୟା ଦିବସ, ତାର ସମୟସୀମା ରଖାଯାଇଛି 11ଟା 43 ମିନିଟ୍, ମେ 21 ତାରିଖ। ଏହି ସମୟରେ ଆପଣଙ୍କ ଉପରେ ଛାଇ ଆଦୌ ପଡ଼ିବ ନାହିଁ, ଅର୍ଥାତ୍ ଠିକ୍ ମୁଣ୍ଡ ଉପରେ ସୂର୍ଯ୍ୟ ରହିବେ, ଯେଉଁଥିପାଇଁ ଯେତେ ବଡ଼ ବସ୍ତୁ ହେଇଥାଉ ନା କାହିଁକି ତାର ଛାଇ ଦେଖାଯିବ ନାହିଁ। ଇଏ କଥା ହେଲା ପଠାଣି ସାମନ୍ତ ପ୍ଲାନେଟୋରିୟମର ଯିଏ ଉପନିର୍ଦ୍ଦେଶକ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ସେ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି, ପିଲାଙ୍କୁ ଏ ସମ୍ପର୍କରେ ବୁଝାଉଛନ୍ତି ବିଭିନ୍ନ ୱେବିନାର ମାଧ୍ୟମରେ। ତେବେ ଏଇଠି ବୁଝିବାକୁ ପଡ଼ିବ କାହିଁକି ଛାଇ ପଡ଼ିବ ନାହିଁ, ସେ ବିସ୍ତୃତ ଭାବରେ କହିବେ। ତା ସହିତ ଯାହା ଆମେ ବୁଝିଛୁ ଯେ ଏଇ ଯେଉଁ ଜିରୋ ସ୍ୟାଡୋ ଡେ ଯାହାକୁ କୁହାଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୃଥିବୀ ସବୁବେଳେ ସୂର୍ଯ୍ୟ ଚାରିପଟେ ବୁଲୁଛି ଏବଂ ପୃଥିବୀ ଏ 365 ଦିନ ମଧ୍ୟରେ, ଯେଉଁଥିପାଇଁ ଆମେ ଦିନ ରାତି ମଧ୍ୟ ହେଉଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ଯେଉଁ ବୁଲୁଛି, ଆପଣ ସବୁବେଳେ ଦେଖିଥିବେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି। କିନ୍ତୁ ୟା ଭିତରେ 23.5 ଡିଗ୍ରୀ ଇଏ ଢଳିକି ଅଛି ବର୍ତ୍ତମାନ ସମୟରେ ପୃଥିବୀ। ଗୋଟିଏ ବଡ଼ କଥା ହେଲା, ଯାହାର କାରଣ ସ୍ୱରୂପ ଆମେ ଉତ୍ତରାୟନ ଦକ୍ଷିଣାୟନ ଗତି ଦେଖୁଛନ୍ତି। ତେବେ ବର୍ଷ ତମାମ କୌଣସି ନିର୍ଦ୍ଦିଷ୍ଟ ଦିନରେ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ, ଅର୍ଥାତ୍ ସାମାନ୍ୟ ଢଳିଥାନ୍ତି, ପୂର୍ବ ଉତ୍ତର, ପୂର୍ବ ଦକ୍ଷିଣ ବା ପୂର୍ବର ତତ୍ସଂଲଗ୍ନ କିଛି ସ୍ଥାନରୁ ଆସିଥାନ୍ତି। ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଶୂନ୍ୟ ଛାୟା ଦିନ ଯେଉଁଦିନ ଆସନ୍ତାକାଲି ମେ 21 ତାରିଖ ଯେଉଁଦିନ କୁହାଯାଉଛି, ଏବଂ ଇଏ ସବୁ ସହର ପାଇଁ ସମାନ ନୁହେଁ। କାଲି ପାଇଁ ଭୁବନେଶ୍ୱର, ତା ପରଦିନ ପାଇଁ କଟକ, ଏବଂ ତାପରେ ସମ୍ବଲପୁର ପାଇଁ ମେ 28, ବୁର୍ଲା ପାଇଁ ମେ 28, ରାଉରକେଲା ପାଇଁ 2 ଜୁନ୍, ବଲାଙ୍ଗୀର ପାଇଁ 23 ମେ, ବାରିପଦା ପାଇଁ 31 ମେ 11ଟା 41। ଅର୍ଥାତ୍ ଶୂନ୍ୟ ଛାୟାର ତାରିଖ ବି ସମାନ ନୁହେଁ, ସମୟ ଅନୁସାରେ ଏବଂ ସ୍ଥାନ ଅନୁସାରେ ଏହା ବଦଳେ, କିନ୍ତୁ ଗୋଟିଏ ସ୍ଥାନରେ ଏହା ଦୁଇଥର ପଡ଼ିଥାଏ। ଏକଥା ମଧ୍ୟ ସେମାନେ ଯାହା କହୁଛନ୍ତି, ଶୂନ୍ୟ ଛାୟା ଦିବସ ଦୁଇଥର ଗୋଟିଏ ଜାଗାରେ ହିଁ ଦେଖାଯାଏ। ଯଦି ଭୁବନେଶ୍ୱରରେ ଏଇ ଦିନ ଦେଖାଗଲା, ଆଉ ଥରେ ବି ମଧ୍ୟ ଦେଖାଯିବ। କାହିଁକି ନା ସୂର୍ଯ୍ୟଙ୍କର ଏଇ ଯେଉଁ ଠିକ୍ ପୂର୍ବ ଦିଗରୁ ଉଦୟ ହେବା ଏବଂ ପଶ୍ଚିମରେ ଅସ୍ତ ହେବା, ଠିକ୍ ପୂର୍ବ ଯାହା କୁହାଯାଉଛି, ସେଇ ଦୁଇ ଦିନ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହନ୍ତି, ଯାହାର ଫଳସ୍ୱରୂପ ଯେକୌଣସି ଆପଣ ଲମ୍ବା ଖୁଣ୍ଟ ହେଉ ବା ଆପଣଙ୍କର ଯେକୌଣସି ଗଛ ହେଉ, ଯାହା ହେଉ, ସେଇ ସମୟ ମଧ୍ୟରେ ଛାଇ ପଡ଼ିବ ନାହିଁ, ଛୋଟ ରହିବ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାମିଲ ହୋଇଛନ୍ତି, ଯେଉଁ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏଇ ପ୍ରସଙ୍ଗରେ ମଧ୍ୟ ଆପଣ ୱେବିନାର କରୁଛନ୍ତି, ପିଲାଙ୍କୁ ବୁଝାଉଛନ୍ତି ବିସ୍ତୃତ ଭାବରେ। ଆମେ ମଧ୍ୟ ଦର୍ଶକଙ୍କୁ ତିନି ଚାରୋଟି ପ୍ରଶ୍ନ ମୋର ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଏ ଶୂନ୍ୟ ଛାୟା ଦିବସ ସମ୍ପର୍କରେ ଆମେ ପୂର୍ବରୁ ଅବଗତ ଏତେଟା ନଥିଲେ, ଏବେ ଧୀରେ ଧୀରେ ଏହା ବଢ଼ିଲାଣି। ଶୂନ୍ୟ ଛାୟା ଦିବସ କ'ଣ ଏବଂ ଏଇ ଦିନର ବିଶେଷତ୍ୱଟି କ'ଣ?
ଦେଖନ୍ତୁ, ଶୂନ୍ୟ ଛାୟା ଦିବସ, ଯାହାକୁ ଇଂରାଜୀରେ ଆମେ ଜିରୋ ସାଡୋ ଡେ କହିଥାଉ, ସେଇଟା ଗୋଟିଏ ଅବସ୍ଥା ଯେତେବେଳେ କି ଆମର ଗୋଟିଏ ଯେକୌଣସି ଲମ୍ବ ଜିନିଷର ମଧ୍ୟାହ୍ନ ସମୟରେ ଛାଇଟି ହଜି ଯାଇଥାଏ ବା ଛାଇଟି ଆଉ ଦେଖାଯାଏନି। କାରଣ ସେହି ଦିନ ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରେ ରହିଥାଏ। ଆମେ ଯଦି ସବୁଦିନ ଲକ୍ଷ୍ୟ କରିବା, ଦେଖିବା ଯେ ସୂର୍ଯ୍ୟ ସବୁଦିନ ପୂର୍ବ ଦିଗର ନିର୍ଦ୍ଦିଷ୍ଟ ସ୍ଥାନରୁ ଉଦୟ ହେଉନି, ସେଇଟା ଧୀରେ ଧୀରେ ଉତ୍ତର ପୂର୍ବ ଆଡ଼କୁ ଯାଉଛି, ନହେଲେ ଦକ୍ଷିଣ ପୂର୍ବ ଆଡ଼କୁ ଗତି କରିଥାଏ। ବର୍ଷରେ କେବଳ ଦୁଇଟି ଦିନ, ଯୋଉଟାକି ଆମେ ଜାଣିଛେ ସମ ଦିବାରାତ୍ରି, ସେଇ ଦୁଇ ଦିନ ହିଁ ସୂର୍ଯ୍ୟ ଠିକ୍ ପୂର୍ବ ଦିଗରେ ଉଦୟ ହୋଇଥାଏ। ଆଉ ଯୋଉଟାକି ସେପ୍ଟେମ୍ବର 21 ତାରିଖ ଏବଂ ଆଉ ଗୋଟେ ହେଉଛି ମାର୍ଚ୍ଚ 31, ମାର୍ଚ୍ଚ 22 ତାରିଖ ଦିନ ଥାଏ। କିନ୍ତୁ ସେହି ଦିନଠାରୁ କ'ଣ ହୁଏ ନା, ଆମର ଉତ୍ତରାୟଣ ଆଉ ଦକ୍ଷିଣାୟଣ ହୋଇଥାଏ। ସୂର୍ଯ୍ୟ ଧୀରେ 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 ଉତ୍ତର ଆଡ଼କୁ ଗତି କରନ୍ତି ଏବଂ ଜୁନ 21 ତାରିଖରେ ସବୁଠୁ ଶେଷ ସୀମାରେ ପହଞ୍ଚନ୍ତି, ଯୋଉଟାକି 23.5 ଡିଗ୍ରୀ।
ପୁଣି ଆସିକି ଦକ୍ଷିଣ ଦିଗରେ ପହଞ୍ଚିଥାନ୍ତି 23 ଡିଗ୍ରୀ 5। ତ ଏଇ ଯୋଉ ଦୁଇଟି ଅଞ୍ଚଳ ହଉଛି ଆମର ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ଭିତରେ ରହିଥିବା ଅଞ୍ଚଳ। ଆଉ ସେଇ ଦୁଇଟି ଅଞ୍ଚଳ ଭିତରେ ହିଁ କେବଳ ଆମର ଜିରୋ ସ୍ୟାଡୋ ଡେ ଆମେ ଦେଖିପାରୁ। ଆଉ ସେଇ ଦୁଇ ଅଞ୍ଚଳ ଭିତରେ ବର୍ଷକୁ 2 ଦିନ ଆମେ ଜିରୋ ସ୍ୟାଡୋଟା ଦେଖିଥାଉ। ପ୍ରଥମ ଥର ଯେତେବେଳେ ଉତ୍ତର ଆଡ଼କୁ ଗତି କରୁଥାଏ ସେତେବେଳେ ଗୋଟେ ଥର ଦେଖିଥାଉ, ପୁଣି ଯେତେବେଳେ ଫେରିଥାଏ ଦକ୍ଷିଣ ଦିଗକୁ ପୁଣି ସେତେବେଳେ ମଧ୍ୟ ଦେଖିଥାଉ। ଯେମିତିକି ଭୁବନେଶ୍ୱର ପାଇଁକା ଆମର ଜିରୋ ସ୍ୟାଡୋ ଡେ ପଡୁଛି 21 ମାସ ତାରିଖ, ମେ ମାସ 21 ତାରିଖ ଦିନ, ଆଉ 11ଟା 43 ମିନିଟ ସମୟରେ ସେଟା ପଡ଼ିବ। ପୁଣି ଯେତେବେଳେ ଫେରିବ ଜୁଲାଇ 22 ତାରିଖରେ ପୁଣି ଦେଖାଯିବ ଆମକୁ ଜିରୋ ସ୍ୟାଡୋ ଡେ। ତ ସେଇ ଯୋଉ କିନ୍ତୁ ଜୁଲାଇ ମାସରେ ପ୍ରାୟ ସାଧାରଣତଃ ଯେହେତୁ ଖରା ଥିବ, ବର୍ଷା ହଉଥିବ, ଆମକୁ ଦେଖିବା ସହଜ ହବନି। କିନ୍ତୁ କାଲି ଯୋଉ ଦିନଟି ଦେଖିବା ପାଇଁ ଆମକୁ ବହୁତ ସହଜ। ଆଉ ସେଇ ଯୋଉ କଥାଟି ଆପଣ କହିଲେ ଯେ ଏଇଟା ଏତେ ଆଗରୁ ଜଣା ନଥିଲା, ପ୍ରକୃତରେ ଏଇଟା ଯେତେ ସୂର୍ଯ୍ୟ ରହିବା ଦିନଠୁ ଏଇଭଳିଆ ଘଟି ଆସୁଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ଦିନ ବିଭିନ୍ନ ସମୟରେ ହେଉଛି। କିନ୍ତୁ ଏଇ ଜିନିଷକୁ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁକା କିଛି ବର୍ଷ ହେଲା ପ୍ରୟାସ ଜାରି ରହିଛି। ବିଦେଶରେ ବହୁତ ଆଗରୁ ହେଇଥିଲା, ଆମର ଭାରତରେ 20-25 ବର୍ଷ ହେଲା ବିଭିନ୍ନ ଅନୁଷ୍ଠାନ ତରଫରୁ ଏଇ ପ୍ରୟାସ ଜାରି ରହିଛି, ଯାହା ମାଧ୍ୟମରେ ଆମେ ସୂର୍ଯ୍ୟର ଯୋଉ ଦୈନିକ ଗତି, ବାର୍ଷିକ ଗତି, ଉତ୍ତରାୟଣ, ଦକ୍ଷିଣାୟନ ସେ ବିଷୟରେ ସ୍ପଷ୍ଟ ଭାବରେ ବୁଝିପାରିବୁ। ସେଥିପାଇଁକା ଆମର ଗୋଟିଏ ଜିରୋ ଛାୟା ଦିବସ ଆମର କଳ୍ପନା କରାଯାଇଛି।
ସାର୍, ଆଉ ଗୋଟିଏ କଥା ହେଲା, ଏଇ ସମୟ ମଧ୍ୟରେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ଖାଲି ଆଖିରେ ଦେଖିହେବ, କୌଣସି ଯନ୍ତ୍ରାଂଶ ଏଥିପାଇଁ ଆବଶ୍ୟକତା ନାହିଁ। ତ ଜଣେ ପିଲା ଯେଉଁମାନେ ବର୍ତ୍ତମାନ ଆମ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ଆପଣ ସେମାନଙ୍କୁ କହିବେ କି ଯେ ସେମାନେ କ'ଣ କ'ଣ ଉପକରଣ ନେବେ ବା ସେମାନେ କିଭଳି ଖାଲି ଆଖିରେ ଦେଖିବେ ସେଇ ଯେଉଁ 11ଟା 43 ସମୟରେ, ତା ପୂର୍ବର ପ୍ରସ୍ତୁତି କ'ଣ, ସେମାନେ କିଭଳି ଦେଖିପାରିବେ?
ଦେଖନ୍ତୁ, ସେ ବିଷୟରେ ଆମେ ବହୁତ ଆଗରୁ ଆଲୋଚନା କରୁଛୁ, ଏବେ ମଧ୍ୟ ମୁଁ ଆଉଥରେ କରୁଛି। ଯେକୌଣସି ଗୋଟିଏ ଭୂଲମ୍ବ ଭାବେ ରହିପାରିଲା ଭଳିଆ ଜିନିଷଟେ ନିଅନ୍ତୁ, ଗୋଟେ ପାଣି ବୋତଲଟିଏ ହଉ କି ଗୋଟିଏ ଛୋଟ ବାକ୍ସଟେ ହଉ କି ଏପରିକି ଗୋଟେ ଇଟା ଖଣ୍ଡେ ହଉ, ଗୋଟେ ଇଟାକୁ ଯଦି ଆପଣ ସିଧା ଡେଙ୍ଗା ଭାବରେ ରଖିଦେବେ ତାହେଲେ ଆପଣ ଲକ୍ଷ୍ୟ କରିବେ ସକାଳୁ ତା ଛାଇଟି ବହୁତ ଲମ୍ବା ଥିବ। 8:30 ବେଳକୁ ଦେଖିଲା ବେଳକୁ ଲମ୍ବା ଛାଇଟିଏ ପଡ଼ିଥିବ ଇଟାର, କିନ୍ତୁ ଧୀରେ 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 9:30 ବେଳକୁ ସେ କମିଯିବ, ପୁଣି 10:30 ବେଳକୁ ସେ ଆହୁରି କମିଯାଇଥିବ। ତ ସେଇ ଛାଇ ଗୁଡ଼ିକ ପିଲା ମାର୍କ କରନ୍ତୁ ଏବଂ ଦେଖନ୍ତୁ, ଏଇଭଳି କମି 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 କାଲି ଭୁବନେଶ୍ୱରରେ 11ଟା 43 ଭିତରେ ସମ୍ପୂର୍ଣ୍ଣ ରୂପେ ଛାଇଟି ଉଭେଇଯିବ, ଆଉ ବିଲକୁଲ ଦେଖାଯିବନି 2-3 ମିନିଟ୍ ପର୍ଯ୍ୟନ୍ତ। ପୁଣି ତାପରେ ଧୀରେ ଧୀରେ ସେ ଛାଇଟି ବିପରୀତ ଦିଗରେ ଆରମ୍ଭ ହେବ, କାରଣ ସୂର୍ଯ୍ୟ ଠିକ ସେଇ 11ଟା 43 ମିନିଟରେ ପୁରା ମୁଣ୍ଡ ଉପରେ ଅର୍ଥାତ୍ 90 ଡିଗ୍ରୀରେ ରହିବ ସେଇ ସମୟରେ ମିନିଟ୍ 2 ମିନିଟ୍ ପାଇଁକା, ତାପରେ ପୁଣି ଛାଇଟା ବଢି ବଢି ଚାଲିବ। ଆଉ ଏଠି ଯେକୌଣସି ଯୋଉ ଜିନିଷଟି ଆପଣ ରଖିବେ ସେଇଟା ଭୂଲମ୍ବ ଭାବରେ ବା ଭର୍ଟିକାଲ ଭାବରେ ରହିବା ଦରକାର, ଆଉ ତଳଟା ସମତଳ ହେଇଥିବା ଦରକାର। ଆଉ ଯଦି ଦେଖିବା ପାଇଁ ପିଲାମାନେ ପରୀକ୍ଷା ନିରୀକ୍ଷା କରିବାକୁ ଚାହୁଁଛନ୍ତି, ସବୁଠୁ ସୁବିଧା ହେଲା ତଳେ ଗୋଟେ ଧଳା କାଗଜ ପକେଇଦେବେ, ତା ଉପରେ ଏଇଟା ରଖିପାରିବେ, ନହେଲେ ମାଟିରେ ଗୋଟେ ଇଭେନ୍ ବାଡ଼ିଟେ ବି ପୋତି ଦେଇପାରିବେ, ସିଧା ଭୂଲମ୍ବ ଭାବରେ ରଖିକି ଦେଖିପାରିବେ। ସେଇଟା ଏଇଭଳିଆ ସୁନ୍ଦର ଦେଖାଯାଉଛି। ଆମେ ଚିତ୍ରରେ ମଧ୍ୟ ଆପଣଙ୍କୁ ଦେଖେଇଛୁ, ସେୟାର କରିଥିଲୁ, ଯୋଉଥିରେ କି ଆପଣମାନେ ଜାଣିପାରିବେ ଯେକୌଣସି ଗୋଟେ ଜିନିଷ, ପାଣି ବୋତଲଟି ହଉ ବା ଗୋଟେ ଇଟାଟେ ହଉ, ଗୋଟେ କାଠ ଖଣ୍ଡ ହଉ, ସିଧା ଭାବରେ ଭୂଲମ୍ବ ଭାବରେ ରହିବା ଦରକାର।
ଦୁଇ ତିନିଟି କଥା ସେ ପରାମର୍ଶ ଦେଲେ। ପିଲାମାନେ ବର୍ତ୍ତମାନ ଲକଡାଉନ୍ ଚାଲିଛି, ଘରେ ଅଛନ୍ତି, ତେଣୁ ଆପଣମାନେ କାଲି ଏଇ ଯେଉଁ ଅବସ୍ଥାନକୁ ଦେଖିପାରିବେ। ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ। ସାର୍, ମୋ କହିବା କଥା, ପ୍ଲାନେଟୋରିୟମ୍ ତରଫରୁ ମଧ୍ୟ ଆପଣ ଅନଲାଇନରେ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରେ କେବଳ ଯେଉଁମାନେ ଅଛନ୍ତି ସେମାନେ ଖାଲି ଆଖିରେ ଦେଖିପାରିବେ, କିନ୍ତୁ ରାଜ୍ୟର ଅନ୍ୟ ପିଲାମାନେ ଯେଉଁମାନେ ଚାହିଁବେ ଏଥିରେ ସାମିଲ ହେବା ପାଇଁ, ତାଙ୍କ ପାଇଁ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି, ସେମାନେ କିଭଳି ଭାବରେ ଦେଖିପାରିବେ?
ଭୁବନେଶ୍ୱରରେ ଆସନ୍ତାକାଲି ହେଉଛି ଶୂନ୍ୟ ଛାଇ ଦିବସ, କଟକରେ 22 ତାରିଖରେ ଦେଖାଯିବ। ଆମେ ଯେତେ ଉପରକୁ ଉପରକୁ ଯିବା, ଧରନ୍ତୁ ଆପଣଙ୍କର ସମ୍ବଲପୁର ଆଉ ବୁର୍ଲାରେ 28 ମେରେ ଦେଖାଯିବ, ରାଉରକେଲାରେ ଜୁନ 2 ତାରିଖ ଦିନ ଦେଖାଯିବ, ବାରିପଦାରେ 31 ମେରେ ଦେଖାଯିବ। ତ ଆମର ବିଭିନ୍ନ ସ୍ଥାନରେ ଓଡ଼ିଶାରେ ପରେ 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 ଦେଖାଯାଉଛି। ତ ସେଇ ଯୋଉ ସ୍ଥାନ ଗୁଡ଼ିକରେ କୋଉ ଦିନ ଦେଖାଯିବ, କୋଉ ସମୟରେ ଦେଖାଯିବ, ସେ ବିଷୟରେ ମଧ୍ୟ ଆମେ ପ୍ରଚାର କରୁଛୁ। ତା ଛଡ଼ା ଆମେ ପିଲାମାନଙ୍କୁ ଜଣେଇ ଦଉଛୁ ଯେ ବିଭିନ୍ନ ପ୍ରକାର ୱେବସାଇଟ ରହିଛି ଆମର, ଯୋଉଥିରୁ କି ଆପଣମାନେ ପ୍ରକୃତ ସମୟ ଆଉ ତାରିଖ ଜାଣିପାରିବେ। ସେଗୁଡ଼ିକ ସେମାନେ ଦେଖନ୍ତୁ ଏବଂ ପୂର୍ବରୁ ପ୍ରସ୍ତୁତ ହେଇ ରୁହନ୍ତୁ। କିପରି ଦେଖିବେ, କ'ଣ ଦେଖିବେ, ସେମାନେ ଘରେ ରହି ଦେଖିପାରିବେ ଆରାମସେ। ସେଥିରେ କୌଣସି ଯନ୍ତ୍ରପାତି ବା କଳକବ୍ଜାର ଆବଶ୍ୟକ ନାହିଁ। କେବଳ ସାଧାରଣ ଗୋଟେ ସମତଳ ଜାଗା ଯୋଉଠି ଖରା ପଡୁଥିବ ଆଉ ଗୋଟେ ଭର୍ଟିକାଲ ବା ଭୂଲମ୍ବ ଭାବରେ ରହିପାରୁଥିବା ଜିନିଷଟା ଦରକାର। ତେଣୁ ସେଇଟା ସମସ୍ତେ ଦେଖନ୍ତୁ ଏବଂ ତାର ପଛରେ ଯୋଉ କାରଣ ଗୁଡ଼ିକ ରହିଛି, ଖାଲି ଦେଖିଲେ ତ ହବନି, କାହିଁକି ଛାଇଟି ଶୂନ୍ୟ ହେଉଛି ସେ ଗୋଟିଏ ଦିନ ମାତ୍ର। ଆପଣ ସେଇ ଦିନ ଦେଖିବେ, ତାର 2 ଦିନ କି 5 ଦିନ ପରେ ଦେଖିଲେ ଆପଣ କେବେ ବି ଶୂନ୍ୟ ଛାଇ ଦେଖିବେ ନାହିଁ। ତେଣୁ ସେଇ କାରଣ ଗୁଡ଼ିକ ମଧ୍ୟ ଜାଣନ୍ତୁ, ପିଲାମାନଙ୍କୁ ସେଥିପାଇଁ ଆମେ ସଚେତନ କରାଉଛୁ ପ୍ଲାନେଟୋରିୟମ ମାଧ୍ୟମରୁ।
ଆଜ୍ଞା, ସେ କାରଣ ଗୁଡ଼ିକ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ସାର୍, ବର୍ତ୍ତମାନ ସମୟରେ ଆମେ ଯଦି ଦେଖୁଛନ୍ତି, ଯେଉଁ ଆପଣ ଯେଉଁ କଥା କର୍କଟ କ୍ରାନ୍ତି କଥା ଉଲ୍ଲେଖ କରୁଥିଲେ ଯେ ଗୋଟିଏ ସ୍ଥାନରେ ବର୍ଷରେ ଦୁଇଥର, ଆପଣ ସେ କଥା ଉଲ୍ଲେଖ କଲେ, ଇଏ ପୃଥିବୀର ସବୁ ସ୍ଥାନ ପାଇଁ ଏ ସମାନ ଘଟଣା ନା କିଛି ନିର୍ଦ୍ଦିଷ୍ଟ ସେମିତି ସ୍ଥାନ ଅଛି ଯେ ସେଇଥିପାଇଁ?
ନାଇଁ, ଦେଖନ୍ତୁ, ଶୂନ୍ୟ ଛାୟା ଦିବସ କେବଳ ଆମକୁ ଦେଖାଯିବ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ଥିବା ଅଞ୍ଚଳ ଭିତରେ। ଆମର ଯୋଉ ମକର କ୍ରାନ୍ତିଟି ଆମର ଭାରତ, ସରି, କର୍କଟ କ୍ରାନ୍ତିଟି ଆମର ଭାରତର ମଧ୍ୟଭାଗ ଦେଇଯାଇଛି, ଓଡ଼ିଶାରୁ ଟିକିଏ ଉପରକୁ। ଆପଣ ଯଦି ଭାରତ ମାନଚିତ୍ର ମନେ ପକାଇବେ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଦେଇ, ବମ୍ବେ ଦେଇକି ସେଟା ବାହାରିଛି। ତ ତାଠୁ ତଳ ଅଞ୍ଚଳ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତିକି ଅଞ୍ଚଳ ଭାରତର, ସେତିକି ଅଞ୍ଚଳ ଲୋକମାନେ କେବଳ ଶୂନ୍ୟ ଛାଇ ଦିବସ ଦେଖିପାରିବେ। କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ବାହାରେ ଯୋଉ ଅଞ୍ଚଳ ରହୁଛି ପୃଥିବୀର, ସେ ଅଞ୍ଚଳରେ କେବେ ବି ଶୂନ୍ୟ ଛାଇ ଦେଖାଯିବନି। ତା ଅର୍ଥ ହେଲା ସେଇ ଅଞ୍ଚଳରେ ସୂର୍ଯ୍ୟ କେବେ ବି ସିଧାସଳଖ ମୁଣ୍ଡ ଉପରେ ରହିବ ନାହିଁ। ତେଣୁ ସେଇ ସବୁ ଜିନିଷ ଆମର ଜାଣିବା ଦରକାର, ସେଟା କାହିଁକି ରହିବ ନାହିଁ। ଆଉ ଆପଣ ଯଦି ଧରନ୍ତୁ ମେରୁ ଅଞ୍ଚଳକୁ ଯିବେ, ସେଠି କେବେ ବି ଶୂନ୍ୟ ଛାଇ ହବ ନାହିଁ। କେବଳ ଏଇ ଦୁଇଟି ଅଞ୍ଚଳରେ ବର୍ଷକୁ ଦୁଇଥର ଆମେ ଦେଖିଥାଉ ଶୂନ୍ୟ ଛାଇ।
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରାକୃତିକ ଅବସ୍ଥା ଆପଣ ଯେମିତି କହୁଥିଲେ, ଏବଂ ଏଇଭଳି ନାମକରଣ କରିବା ପଛର ଗୋଟେ କାରଣ ବି ଆପଣ ଉଲ୍ଲେଖ କରିଥିଲେ ୱେବିନାରରେ, ମୁଁ ଯାହା ଶୁଣିଥିଲି ଯେ ବାସ୍ତବିକ ତାକୁ ଆପଣ ତ ବିଭିନ୍ନ ପ୍ରକାରର କଥା ଉଲ୍ଲେଖ କଲେ, କିନ୍ତୁ ଆମର ଯେଉଁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ଏଇଥିରେ ଏଇ ବିଷୟବସ୍ତୁଟିକୁ ବର୍ତ୍ତମାନ ସାମିଲ କରାଗଲାଣି କି ପାଠ୍ୟ ଯେଉଁ ପୁସ୍ତକ ରହିଛି ସେଇଥିରେ?
ଦେଖନ୍ତୁ, ସିଧାସଳଖ ତ ଜିରୋ ସାଟରଡେ ବା ଶୂନ୍ୟ ଛାୟା ଦିବସ ପାଠ୍ୟକ୍ରମରେ ନାହିଁ, କିନ୍ତୁ ପିଲାମାନେ ଉତ୍ତରାୟଣ ଦକ୍ଷିଣାୟଣ ପଢୁଛନ୍ତି, ଖାଲି ଶୁଣି ଦଉଛନ୍ତି, ଜାଣୁଛନ୍ତି, କିନ୍ତୁ ଏଠି ପ୍ରାକ୍ଟିକାଲି ସେମାନେ ଦେଖୁଛନ୍ତି ପ୍ରକୃତରେ ଉତ୍ତରାୟଣ ଦକ୍ଷିଣାୟଣ ହଉଛି। ଯଦି ସୂର୍ଯ୍ୟର ଆମର ପ୍ରତ୍ୟେକ ଦିନ ଦୈନିକ ଗତିକୁ ଆମେ ଦେଖିବା ଯେ ସୂର୍ଯ୍ୟ ସବୁଦିନ ଗୋଟିଏ ସ୍ଥାନରୁ ଉଦୟ ହଉନାହିଁ। ସେଇଭଳିଆ ପ୍ରାକ୍ଟିକାଲ କରିବାକୁ ମଧ୍ୟ ପିଲାମାନଙ୍କୁ କହୁଛୁ, କାରଣ ଆମର ସମସ୍ତଙ୍କର ବଦ୍ଧ ଧାରଣା ଯେ ଆମେ ସାଧାରଣତଃ ବହିରେ ଲେଖା ହେଇଛି ପଢୁଛେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, କିନ୍ତୁ ଏଇଟା ମାନେ ସମ୍ପୂର୍ଣ୍ଣ ରୂପେ ଠିକ ନୁହେଁ ବୋଲି ଆମେ କହିପାରିବା। କାରଣ ସୂର୍ଯ୍ୟ ପୂର୍ବ ଦିଗରେ କେବଳ ବର୍ଷକୁ 2 ଦିନ ଉଦୟ ହେଇଥାଏ, ବାକି ସବୁଦିନ କିଛି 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 ଘୁଞ୍ଚି ଘୁଞ୍ଚି ଥାଏ। ଏପରିକି ଜୁନ 23 ବେଳକୁ ସେ 23 ଡିଗ୍ରୀ ପୂର୍ବ ଦିଗରୁ ଦୂରରେ ଥାଏ। ସେମିତି ମାର୍ଚ୍ଚ 31ରେ ମଧ୍ୟ ସେ ଦୂରରେ ଥାଏ, ଡିସେମ୍ବର 21 ବେଳକୁ। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ ପିଲା ପ୍ରାକ୍ଟିକାଲ କରି ଦେଖିପାରିବେ ଏବଂ ଜାଣିପାରିବେ। ତେଣୁ ସେଇ ସବୁ ବିଷୟରେ ପିଲାମାନଙ୍କୁ ଆମେ ଧାରଣା ଦଉଛୁ, ଆଉ ପିଲାମାନେ ଯେମିତି
ସେମାନେ ଜାଣିପାରିବେ ଏ ସମ୍ପର୍କରେ ଆପଣ ସୂଚନା ମଧ୍ୟ ଦେଉଛନ୍ତି। ନିଶ୍ଚିତ ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ। ଆପଣ ବି ଭୁବନେଶ୍ୱରରେ ଯେତେବେଳେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସାମିଲ ହେବା ପରବର୍ତ୍ତୀ ସମୟରେ ବହୁ କଥା ବି ଆମେ ଜାଣିଲୁଣି ଏବଂ ଆପଣ ସୂଚନା ମଧ୍ୟ ଏ ଆକାରରେ ଦେଉଛନ୍ତି। ଆଗାମୀ ଦିନରେ ହୁଏତ ତାକୁ ପାଠ୍ୟକ୍ରମରେ ମଧ୍ୟ ସାମିଲ କରାଯିବ ନିଶ୍ଚିତ ଭାବରେ। କିନ୍ତୁ ଭୁବନେଶ୍ୱରର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତାକାଲି ନିଜ ଖାଲି ଆଖିରେ ଦେଖିପାରିବେ, ଅର୍ଥାତ୍ ଏଇ ଯେଉଁ ଶୂନ୍ୟ ଛାୟା ଦିବସ କ'ଣ, ଛାଇ କେମିତି ପଡ଼ିବ, ଆଦୌ ପଡ଼ିବ ନାହିଁ, ଏକଥା ଆପଣ ନିଜେ ଦେଖିପାରିବେ। ତା ପାଇଁ କୌଣସି ଆବଶ୍ୟକତା ନାହିଁ ଯନ୍ତ୍ରାଂଶର, କୌଣସି ଆବଶ୍ୟକତା ନାହିଁ କୌଣସି ସାମଗ୍ରୀର। କେବଳ ଆପଣ ଖାଲି ଆଖିରେ ଗୋଟେ ଇଟା ହେଲା, ପାଣି ବୋଟଲ ହେଲା, ଯାହାକୁ ସିଧା ଆକାରରେ ଆପଣ ରଖିବେ ଏବଂ ତାକୁ ଆପଣ ଦେଖିବେ। ଠିକ୍ 11ଟା 43 ମିନିଟ୍ ସମୟରେ ଛାଇ ଆଦୌ ରହିବ ନାହିଁ। କାଲି ଶୂନ୍ୟ ଛାୟା ଦିବସ ବା ଜିରୋ ସେଡୋ ଡେ କାଲି କୁହାଯାଉଛି, କାହିଁକି ନା ଆସନ୍ତାକାଲି ଠିକ୍ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେବେ। ଆମ ଭିତରେ ଧାରଣା ଥିଲା ଯେ ସବୁବେଳେ ପୂର୍ବ ଦିଗରୁ ହିଁ ସୂର୍ଯ୍ୟ ଉଦୟ ହେଉଛନ୍ତି, କିନ୍ତୁ କେବେ ବି ଏ କଥାଟି ଅସତ୍ୟ ଯେ ପୂର୍ବ ଦିଗରୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କେବେ ଉଦୟ ହୁଅନ୍ତୁନି। ପୂର୍ବ ଉତ୍ତର, ଉତ୍ତର ପୂର୍ବ ବା ପୂର୍ବ ଦକ୍ଷିଣ ସାମାନ୍ୟ ଢଳିକି ଥାଆନ୍ତି ଏବଂ ପୃଥିବୀ ଯେଉଁ 23.5 ଡିଗ୍ରୀ ଢଳିକି ରହିଛି, ସେଇ ଆଧାରରେ 365 ଦିନ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥାଏ ଏବଂ ସବୁବେଳେ ପୃଥିବୀ ଯେହେତୁ ଢଳିକି ରହିଥାଏ, ତେଣୁ ଠିକ୍ ସେଇ ସ୍ଥାନରୁ ହିଁ ବାହାରନ୍ତି ନାହିଁ ସୂର୍ଯ୍ୟ। କିନ୍ତୁ କାଲି ଅର୍ଥାତ୍ ମେ 21 ତାରିଖ ଏବଂ ମାର୍ଚ୍ଚ ମାସ 22 ତାରିଖ, ଏ 2 ଦିନ ଯାହାକୁ କୁହାଯାଉଛି ଯେଉଁ ବର୍ତ୍ତମାନ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ଏଇ ଯେଉଁ ସମୟ ମଧ୍ୟରେ ସୂର୍ଯ୍ୟଙ୍କର ଉତ୍ତରାୟନ ଏବଂ ସୂର୍ଯ୍ୟଙ୍କର ଦକ୍ଷିଣାୟନ, ଗୋଟିଏ ଆପଣଙ୍କର ଗ୍ରୀଷ୍ମ ଦିନରେ ଆଉ ଗୋଟେ ଶୀତ ଦିନରେ, ଦୁଇଟି ଯେତେବେଳେ କୁହାଯାଉଛି ସୂର୍ଯ୍ୟ ଠିକ୍ ପୂର୍ବ ଦିଗରୁ ଆସିବେ ଏବଂ ଠିକ୍ ମୁଣ୍ଡ ଉପରେ ରହିବେ। 11ଟା 43 ମିନିଟ୍ରେ ଶୂନ୍ୟ ଛାୟା କାଲି ଆପଣ ଦେଖିପାରିବେ ଭୁବନେଶ୍ୱର ସହରରେ, 22 ତାରିଖ ଦିନ ମଧ୍ୟାହ୍ନ 11ଟା 43ରେ କଟକରେ ଏବଂ ତା ସହିତ 28 ମେରେ ସମ୍ବଲପୁର ଆଉ ବୁର୍ଲାରେ ଏବଂ 23 ମେରେ ବଲାଙ୍ଗୀରରେ ଏବଂ 31 ମେରେ ବାରିପଦାରେ 11ଟା 41, ବଲାଙ୍ଗୀର 23 ମେ 11ଟା 54, ରାଉରକେଲାରେ 2 ଜୁନ୍ 11ଟା 48, ବୁର୍ଲାରେ 28 ମେ 11ଟା 52 ଏବଂ ସମ୍ବଲପୁରରେ 28 ମେ 11ଟା 51। ଶୂନ୍ୟ ଛାୟା ଦିବସର ତାରିଖ ଏବଂ ସମୟ ଧାର୍ଯ୍ୟ କରିଛି ଭୁବନେଶ୍ୱର ପ୍ଲାନେଟୋରିୟମ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ତେବେ ଆଉଥରେ ଶୁଣିନେବା ପ୍ରତିକ୍ରିୟା ଶୁଭେନ୍ଦୁ ପଟ୍ଟନାୟକଙ୍କ।
ପର୍ଟିକୁଲାର ଗୋଟିଏ ଦିନ ଏବଂ ଗୋଟିଏ ସମୟରେ ଆମର ଛାଇଟା ଗୋଟେ ଲମ୍ବ ଅବଜେକ୍ଟର ଶୂନ୍ୟ ହେଇଯାଏ, ଆଉ ଦେଖାଯାଏ ନାହିଁ।
ଏଇଭଳିଆ ଆମର ପୃଥିବୀର ଯେଉଁ ଜାଗା ରହିଛି, ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ଭିତରେ ବର୍ଷକୁ ଦୁଇଥର ପ୍ରତ୍ୟେକ ଦେଖାଯାଇଥାଏ। ତ ସେଇଭଳିଆ ଗୋଟେ ଦିବସ ମେ 21 ତାରିଖ 11ଟା 43 ମିନିଟ୍ରେ ଭୁବନେଶ୍ୱର ପାଇଁ ହେଉଛି। ସେଇଟା ମେ 22 ତାରିଖ 11ଟା 43 ମିନିଟ୍ରେ କଟକରେ ଘଟିବ, ଯେତେବେଳେ କି ଛାଇଟି ସମ୍ପୂର୍ଣ୍ଣ ରୂପେ ଉଭେଇଯିବ। ତ ଏଇଟା ଦେଖିବା ପାଇଁ ଲୋକମାନେ ଘରେ ରହି ଦେଖିପାରିବେ। ଆମେ ପ୍ଲାନେଟୋରିୟମ୍ ତରଫରୁ ସଚେତନ କରୁଛୁ ଲୋକମାନଙ୍କୁ। ସବୁଦିନ ଦିନ 11ଟା 15ରୁ 3 ଦିନ ଧରି ଅନଲାଇନ୍ କ୍ଲାସ୍ ମଧ୍ୟ କରାଯାଉଛି, ଯାହା ମାଧ୍ୟମରେ ଲୋକଙ୍କୁ ବୁଝେଇ ଦେଉଛୁ କିପରି ଦେଖିବେ। ଦେଖିବା ଉପାୟ ହେଉଛି ବହୁତ ସହଜ। ଯେକୌଣସି ଗୋଟେ ସମତଳ ଜାଗାରେ ଯେକୌଣସି ଗୋଟେ ଲମ୍ବ ଜିନିଷଟା, ଗୋଟେ ଗ୍ଲାସ୍ ହେଉ, ବୋତଲ ହେଉ ବା ଡବାଟେ ହେଉ, ରଖିଦିଅନ୍ତୁ। ଦେଖିବେ ତାର ଛାଇଟି ଧୀରେ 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 କମି କମିଯିବ ଏବଂ ଠିକ୍ 11ଟା 43 ମିନିଟ୍କୁ ସମ୍ପୂର୍ଣ୍ଣ ରୂପେ ଉଭେଇଯିବ। ତ ଏଇ ଯେଉଁ ଶୂନ୍ୟ ଛାଇ ଦିବସଟି ବିଭିନ୍ନ ସ୍ଥାନରେ, ବିଭିନ୍ନ ତାରିଖରେ, ବିଭିନ୍ନ ସମୟରେ ଦେଖାଯାଇଥାଏ। ତ ତାରିଖ ଆଉ ସମୟ ଜାଣିବା ପାଇଁ ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ୱେବସାଇଟ୍ ରହିଛି, ଯେଉଁଠି ଜାଣିପାରିବେ। ମୁଁ ଏଠି ଉଦାହରଣ ଦେଇ ଗୋଟେ କହିବି ଯେ ଆମର ଓଡ଼ିଶା ପାଇଁକା ମାଲକାନଗିରିରେ ସେଇଟା ଏଇ ମାସ 13 ତାରିଖରେ ଦେଖାଯାଇଥିଲା। ଭୁବନେଶ୍ୱରରେ ମେ 21 ତାରିଖରେ ଦେଖାଯାଉଛି। କଟକରେ ମେ 22ରେ ଘଟିବ। ରାଉରକେଲାରେ ଜୁନ୍ 2 ତାରିଖରେ ଘଟିବ। ବୁର୍ଲା
ଏସବୁ କଥା ସେ ଉଲ୍ଲେଖ କରୁଥିଲେ, କେଉଁଠି କେଉଁ ଦିନ କ'ଣ ଘଟିବ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଶତ୍ରୁଘ୍ନ, ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଆସନ୍ତାକାଲି ଯେତେବେଳେ ଶୂନ୍ୟ ଛାଇ ଦିବସ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆସନ୍ତାକାଲି ବ୍ୟବସ୍ଥା କରାଯାଇଛି ଯେ 20ରୁ 22 ତାରିଖ 2 ଦିନ ପର୍ଯ୍ୟନ୍ତ ତାଙ୍କ ପ୍ଲାନେଟୋରିୟମ ମଧ୍ୟ ଦେଖାଦେଇଛି ଯେ ଅନଲାଇନ ମାଧ୍ୟମରେ ଲୋକମାନେ ଏ ବ୍ୟବସ୍ଥା ଦେଖିପାରିବେ ଏବଂ ସେଥିରେ ମଧ୍ୟ ଆଲୋଚନା ଚକ୍ର ରହିଛି। ଆପଣ ଦେଖୁଥିବେ ଯେ ଯୋଉ ଚିତ୍ର ସେମାନେ ଦେଇଛନ୍ତି ଯେ ପୁରା ସମାନ ସମତଳ ଜାଗାରେ ଯେକୌଣସି ବସ୍ତୁ ବା ଜିନିଷ ରଖିଲେ ତାର ଛାଇ ଦେଖାଯାଉ ନାହିଁ। ତ ଏହାର କାରଣ ହଉଛି ଯେ ସୂର୍ଯ୍ୟ ଠିକ ମୁଣ୍ଡ ଉପରେ ରହୁଛନ୍ତି। ତେଣୁକରି ଏଇ ଭୁବନେଶ୍ୱରରେ ଯେହେତୁ ଆସନ୍ତାକାଲି ଦେଖାଯିବ 11ଟା 43 ସମୟରେ, ତେଣୁକରି କଟକରେ ମଧ୍ୟ 22 ତାରିଖରେ ଦେଖାଯିବ 11ଟା 43ରେ। ତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବେ ଅଲଗା ଅଲଗା ସମୟ ରହିଛି ଏବଂ ପ୍ଲାନେଟୋରିୟମ ମଧ୍ୟ ବ୍ୟବସ୍ଥା କରିଛି ଯେ ଲୋକମାନେ କିଭଳି ଭାବରେ ଦେଖିବେ। ତ ସେଥିପାଇଁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ କୌଣସି ସମତଳ ଜାଗାରେ ଖୁଣ୍ଟ ଭଳି ଚାରି କୋଣିଆ ବାକ୍ସ ଥୁଅନ୍ତୁ, ବୋତଲ ଥୁଅନ୍ତୁ, ଇଟା
ତାକୁ ସାହାଯ୍ୟରେ ମଧ୍ୟ ସେମାନେ ଦେଖିପାରିବେ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ସହଯୋଗୀ ଥିଲେ ଏବଂ ଶୁଭେନ୍ଦୁ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆସନ୍ତାକାଲି 11ଟା 15ରୁ 12ଟା 15ରେ ପ୍ଲାନେଟୋରିୟମ ତରଫରୁ ଅନଲାଇନରେ ଆଲୋଚନା ଚକ୍ର ସହିତ ଅନଲାଇନରେ ଦେଖିବାର ବି ବ୍ୟବସ୍ଥା କରାଯାଉଛି। ତା ସହିତ ଆପଣ ଘରେ ମଧ୍ୟ ଯେହେତୁ 11ଟା 43ରେ ଶୂନ୍ୟ ଛାୟା ଆପଣ ଦେଖିବେ, 11ଟା 10-15 ବେଳକୁ ଆପଣ ଯେକୌଣସି ସ୍ଥାନରେ ଗୋଟେ ଲମ୍ବ ଆକାରରେ ଯାହା ବି ଆପଣ ରଖିପାରିବେ ଏବଂ ତାକୁ ଦେଖିପାରିବେ। ସେ ସମୟରେ ସୂର୍ଯ୍ୟ ଯେହେତୁ ଉପରେ ରହିବେ, ତେଣୁ ଛାଇ ଆଦୌ ପଡ଼ିବ ନାହିଁ। ଇଏ ଚମତ୍କାର ଜିନିଷ ଆପଣ ଦେଖିବେ, ଏକ ବ୍ୟବସ୍ଥା, ପ୍ରାକୃତିକ ବ୍ୟବସ୍ଥା। ପିଲାମାନେ ମଧ୍ୟ ଦେଖିବେ। ଆଗାମୀ ଦିନରେ ତାକୁ ପାଠ୍ୟକ୍ରମରେ ବି ସାମିଲ କରାଯିବାର ଯୋଜନା ରହିଛି। ସମୟ ହୋଇଯାଇଛି, ଆଜି ଏ ସ୍ପେଶାଲ ପ୍ରୋଗ୍ରାମକୁ ଏଇଠି ରଖିବା।